ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମହାବିଗୁଲ ବାଜି ସାରିଛି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ଯେତିକି ଆଗେଇ ଚାଲିଛି, ବର୍ତ୍ତମାନ ପଞ୍ଚାୟତର ନିର୍ବାଚନ ପ୍ରକ୍ରିୟା ସେତିକି ଉଷ୍ମତା ହୋଇ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତର ଅଚ୍ୟୁତପୁର ପଞ୍ଚାୟତରେ। ଏଠି ଯେ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ ଲଢ଼ୁଛନ୍ତି, ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ଶତପଥୀ, ତାଙ୍କ ସହିତ ଆସନ୍ତୁ କିଛି ବିସ୍ତୃତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସାଇସତ୍ୟ ନ୍ୟୁଜ୍ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ଧନ୍ୟବାଦ। ମୋ ନାଁ ହେଉଛି ରଶ୍ମିତା ଶତପଥୀ। ସର୍ବପ୍ରଥମେ ମୁଁ ମୋର ପଞ୍ଚାୟତର ଗ୍ରାମବାସୀମାନଙ୍କୁ ପ୍ରଣାମ ଜଣାଉଛି। ଆଉ ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତ ପାଇଁ ଛିଡ଼ା ହେଇଛି। ମୋ ଚିହ୍ନ ହେଉଛି ମାଛ ଚିହ୍ନ। ଆଉ ମୁଁ ମୋର ଭୋଟରମାନଙ୍କୁ ତାଙ୍କଠାରୁ ମୁଁ କେବଳ ସହଯୋଗ ଆଶୀର୍ବାଦ ଭିକ୍ଷା କରୁଛି ଯେ ସେମାନେ ମୋତେ ଏଇ ଚିହ୍ନରେ ଭୋଟ ଦେଇକି ଜିତାନ୍ତୁ।
ରାଜନୀତି କ'ଣ ପାଇଁ ଏଣ୍ଟ୍ରି କଲା, କାହିଁକି ଏଣ୍ଟ୍ରି କଲା, କ'ଣ ପାଇଁ ଏଣ୍ଟ୍ରି?
ରାଜନୀତି କରିବା ପାଇଁ ଯେ ଏଣ୍ଟ୍ରି କରିବା ସେଇଟା ବଡ଼ କଥା ନୁହେଁ। ଲୋକଙ୍କ ପାଇଁ କିଛି କରିବା ସବୁବେଳେ ପାଇଁ ମୋ ମନରେ ଥିଲା, କିନ୍ତୁ ଡାଇରେକ୍ଟ ପ୍ଲାଟଫର୍ମ କିଛି ମିଳିନଥିଲା। ସେଥିପାଇଁ ହେଉଛି ମୁଁ ମୋର ହଜବେଣ୍ଡଙ୍କ ଥ୍ରୁରେ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ସବୁବେଳେ ଚାହୁଁଥିଲି ବା ପରୋକ୍ଷ ଭାବେ ଥିଲି, କିନ୍ତୁ ପ୍ରତ୍ୟକ୍ଷ ଭାବେ ଆସିନଥିଲି। ଏଇଥରକ ମୋତେ ପ୍ରତ୍ୟକ୍ଷ ଭାବେ ସୁଯୋଗ ମିଳିଥିବାରୁ ମୁଁ।
ଜନସେବା କରିବା ପାଇଁ ଅନେକ ମାଧ୍ୟମ ଅଛି।
ଆଜ୍ଞା।
ଆପଣ ଭାବୁଛନ୍ତି କି ରାଜନୀତି କିଛି ମାଧ୍ୟମ? ଅନେକ ମାଧ୍ୟମ ତ ଅଛି।
ନିହାତି ରାଜନୀତି ଗୋଟେ ମାଧ୍ୟମ, କାହିଁକି ନା ତା ଦ୍ୱାରା ଆମେ ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ମୋ ପଞ୍ଚାୟତର ବହୁତ ଲୋକମାନଙ୍କର ବହୁତ ପ୍ରକାରର ସୁବିଧା ଅସୁବିଧା ରହୁଛି, ମୁଁ ତାଙ୍କ ସହିତ ଛିଡ଼ା ହେଇପାରୁନି। ମୁଁ ସବୁବେଳେ ଇନଡାଇରେକ୍ଟଲି ତାଙ୍କ କଥା ବୁଝେ, ତାଙ୍କର ଅସୁବିଧା କଥା ବୁଝେ, କିନ୍ତୁ ଏଇଟା ଗୋଟେ ଡାଇରେକ୍ଟ ମାଧ୍ୟମ। ମୁଁ ଲୋକଙ୍କ ସହିତ ଯାଇକି ମାନେ ତାଙ୍କର ସୁବିଧା ଅସୁବିଧା କଥା ଘର ଘର ବୁଲିକି ତାଙ୍କ ସହିତ ବୁଝିପାରିବି।
ପଞ୍ଚାୟତର ମୌଳିକ ସମସ୍ୟା କ'ଣ କରିବେ? ମୌଳିକ ସମସ୍ୟା ଯାହା ଦୂର ରହିଛି, ସେଟାକୁ କେତେ ସଫଳ କରିବେ?
ମୌଳିକ ସମସ୍ୟା କହିଲେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଏସବୁକୁ ବୁଝାଏ। ଆଉ ଆମ ପଞ୍ଚାୟତରେ ରାସ୍ତାଘାଟ, ପାନୀୟ, ପାର୍କ, ବାତ୍ୟା ଆଶ୍ରୟସ୍ଥଳୀ, ତାପରେ ଆଉ ସବୁ ଶ୍ମଶାନ ଗୃହ, ଏସବୁ ଅଙ୍ଗନବାଡ଼ି, ଏସବୁ ଜିନିଷ ମାନେ ହେଇଛି, କିନ୍ତୁ ବିକାଶ ସେତିକିରେ ପଞ୍ଚାୟତର ବିକାଶ ଧାରାକୁ ଆଉ ଟିକେ ଆଗକୁ ନେବା ପାଇଁ ଚାହୁଁଛି। ମୋ ମନରେ ଅଛି ମୋ ପିଲାମାନଙ୍କ ପାଇଁ ଗୋଟେ ମିନି ଷ୍ଟାଡ଼ିୟମ୍ କରିବାକୁ, ଯାହାଦ୍ୱାରା କି ପିଲାମାନେ କରିପାରିବେ, ଆଉ ଲାଇବ୍ରେରୀ ଗୋଟେ କରିବା ପାଇଁ, ଏମିତି ଆଉ କିଛି।
ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପଞ୍ଚାୟତର ବହୁତ ଅବସ୍ଥା ଅଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ ନିର୍ଭର କରି ଆମ ପଞ୍ଚାୟତର ଅଧିକ ପଞ୍ଚାୟତର ଅଧିବାସୀମାନେ ବହୁତ ବହୁ ଗୁଡ଼ାକୁ ସ୍ୱାସ୍ଥ୍ୟ ଉପରେ କ'ଣ?
ନିହାତି। ସ୍ୱାସ୍ଥ୍ୟ ଉପରେ ମୋ ମନରେ ମୁଁ ରଖିଛି, ମୁଁ ଯଦି ଏ ପଦ ପାଏ, ଏ ସରପଞ୍ଚ ପଦ ମୋତେ ମିଳେ ବା ଲୋକମାନେ ଯଦି ମୋତେ ସମର୍ଥନ କରନ୍ତି, ତାଙ୍କ ପାଇଁ ନିହାତି ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମୋ ପଞ୍ଚାୟତରେ ମୁଁ ତିଆରି କରିବା ପାଇଁ ଚାହିଁବି। ମୋ ମନର ଭିତରେ ରଖିଛି ଆଉ ନିଶ୍ଚିନ୍ତ ଭାବେ ତାକୁ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବି। ଆଜ୍ଞା, ରାଜନୀତିରେ ଫ୍ୟୁଚର କ୍ୟାରିୟର ନୁହେଁ, ମୁଁ ଲୋକମାନଙ୍କ ସହିତ ପରୋକ୍ଷ ଭାବେ ଥିଲି, ପ୍ରତ୍ୟକ୍ଷ ଭାବେ ଏବେ ମୁଁ ରହିଛି, ଆଉ ଆଗକୁ ମୁଁ ସବୁବେଳେ ସେମିତି ଭାବରେ ରହିବି।
ରାଜନୀତି ଆପଣ ନିଶା ନା ପେସା ହେବ?
ରାଜନୀତି ମୋର ନିଶା ନୁହେଁ, କିନ୍ତୁ ଲୋକଙ୍କର ସେବା କରିବାଟାକୁ ମୁଁ ପେସା କରିବା ପାଇଁ ନିଶ୍ଚିତ ଭାବେ ଚାହିଁବି।
ଆଗାମୀ ଦିନରେ ଆପଣ ଭାବିପାରୁଛନ୍ତି କେମିତି ପଞ୍ଚାୟତର ଅଧିବାସୀମାନେ ଆପଣଙ୍କୁ ବିପୁଳ ପରିମାଣରେ ଜୟଯୁକ୍ତ, କିଛି ଆପଣଙ୍କୁ ଆଶା ରହୁଛି ନିଶ୍ଚିନ୍ତ ଆପଣଙ୍କୁ?
ନିଶ୍ଚିନ୍ତ ଭାବେ ଲୋକଙ୍କର ସମର୍ଥନ ରହିଛି, ତାଙ୍କ ଭଲ ପାଇବା ମୋ ପାଇଁ ରହିଛି, ମୋ ପରିବାର ପାଇଁ ରହିଛି। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ସେମାନେ ମୋତେ ଭୋଟ ଦେଇକି ଜିତାଇବେ।
ଆପଣ ମୁକାବିଲା ନିଶ୍ଚିନ୍ତ ଜୟଯୁକ୍ତ ହେବେ? ଆଶା ଅଛି?
ନିଶ୍ଚିନ୍ତ ଭାବେ ମୁକାବିଲା କରିବାରେ ହିଁ ତ ମଜା। ଆଉ ଯଦି ମୁକାବିଲା ନ କରିକି ମଣିଷ ଜିତିଯାଏ, ତାହେଲେ ତାର କିଛି ମଜା ରହିବନି। ଆଉ ମୁକାବିଲା ହଉ, ଆଉ ମୁଁ ଦେଖିବାକୁ ବି ଚାହୁଁଛି ଯେ ମୋ ପଞ୍ଚାୟତର ଲୋକମାନଙ୍କର ସମର୍ଥନ ମୋ ପ୍ରତି କିପରି ଭାବେ ରହିଛି, ସେଇଟା ଦେଖିବାକୁ ଚାହିଁଛି।
ଆଜ୍ଞା, ମୋ ପରିଚୟଟା?
ରଶ୍ମିତା ଶତପଥୀ। ମୁଁ ଏଇ ସରପଞ୍ଚ ଅଚ୍ୟୁତପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଆଉ ପ୍ରଥମେ ଅଚ୍ୟୁତପୁର ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଆଉ ସେମାନେ ମୋତେ ସହଯୋଗ କରନ୍ତୁ। ସମସ୍ୟା ବହୁତ ରହିଛି, କିନ୍ତୁ ସମାଧାନ କରୁଥିବା ଲୋକ ହେଉଛନ୍ତି ବହୁତ ଦୁନିଆରେ କମ୍। ମୁଁ ସେମାନଙ୍କର ପ୍ରତିଟି ସମସ୍ୟାର ସମାଧାନର ମାଧ୍ୟମ ହେବା ପାଇଁ ଚାହୁଁଛି। ସେମାନେ ମୋତେ ଥରଟିଏ ବି ସୁଯୋଗ ଦିଅନ୍ତୁ।
ସମସ୍ୟା ଯେଉଁ ଆମର ପଞ୍ଚାୟତ କ'ଣ ବିଶେଷ କରି ମାନେ ମୌଳିକ ବ୍ୟବସ୍ଥାର ପ୍ରାଥମିକ ମୌଳିକ ବ୍ୟବସ୍ଥା କ'ଣ କହିବ?
ଲୋକମାନଙ୍କୁ ପ୍ରଥମେ ମୋର ପ୍ରଥମ କଥା ହେଲା ଯେ ତାଙ୍କୁ ଇନ୍ଦିରା ଆବାସ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ତାଙ୍କର କିଛି ଅନ୍ୟାନ୍ୟ ସବୁ ମୌଳିକ ସୁବିଧା ଅସୁବିଧା ମାନେ ରହିଯାଇଛି, ସେମାନେ ପାଇନାହାନ୍ତି। କିନ୍ତୁ ସରକାରଙ୍କର ସବୁ ଯୋଜନାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆଉ ପ୍ରଥମେ ହେଲା ତାଙ୍କୁ ଏଇସବୁ ଇନ୍ଦିରା ଆବାସ ଯେଉଁମାନେ ପାଇନାହାନ୍ତି, ଚାଳ ଘରେ ରହୁଛନ୍ତି, ସେମାନଙ୍କୁ ଯୋଗାଇ ଦେବା ପାଇଁ ଚାହିଁବି।
ପୁରୀ ଜିଲ୍ଲା ଗୋପ ବ୍ଲକ ଅଚ୍ୟୁତପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ଶତପଥୀ ଆରମ୍ଭ କରିଦେଇଛନ୍ତି ଡୋର କ୍ୟାମ୍ପେନିଂ। ଆଗାମୀ ଦିନରେ ପଞ୍ଚାୟତର ନିରୀହ ଗରିବ ଲୋକମାନଙ୍କ ସେବା କରିବା ସହିତ ପଞ୍ଚାୟତକୁ ସ୍ମାର୍ଟ ପଞ୍ଚାୟତ ଗଢ଼ି ତୋଳିବେ ବୋଲି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଶତପଥୀ ପ୍ରକାଶ କରିଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 70%ରୁ ଉର୍ଦ୍ଧ୍ୱରେ ବିଜୟୀ ହେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି ଓ ଗ୍ରାମବାସୀଙ୍କ ମୌଳିକ ସୁବିଧା ଉପରେ ଦୃଷ୍ଟି ଦେବେ ବୋଲି ପ୍ରକାଶ କରିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା ବହୁତ ସଙ୍କଟ ରହିଛି। ସେହି ସମସ୍ୟା କେମିତି ସମାଧାନ ହେବ ଓ ଗରିବ ଅସହାୟ ଖଟିଖିଆ ଲୋକଙ୍କୁ କିପରି ସରକାରଙ୍କ ସୁବିଧା ପହଞ୍ଚି ପାରିବ, ସେହି ଉପରେ ଗୁରୁତ୍ୱ ଦିଆଯିବ ଓ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଅଚ୍ୟୁତପୁର ପଞ୍ଚାୟତକୁ କିପରି ଏକ ମଡେଲ ପଞ୍ଚାୟତ କରାଯିବ, ତା ଉପରେ ଚେଷ୍ଟା କରିବି ବୋଲି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ଶତପଥୀ ପଞ୍ଚାୟତର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଗୋପ ବ୍ଲକରେ ଅଚ୍ୟୁତପୁର ପଞ୍ଚାୟତର ବହୁତ ଯେହେତୁ ଉନ୍ନୟନ କାମ ଭଲ ହେଇଛି, ଭଲ ନାଁ ରହିଛି। ଆଗାମୀ ଦିନରେ ଆପଣ ଯଦି ସରପଞ୍ଚ ପ୍ରାର୍ଥିନୀ ଭାବେ ଆପଣ ନିର୍ବାଚିତ ହେଇ ଆସନ୍ତି, କ'ଣ ପ୍ରୟାସ ରହିବ ପଞ୍ଚାୟତକୁ? ଆଗାମୀ ଦିନରେ କ'ଣ ପ୍ରୟାସ ରଖିବା, କ'ଣ?
ମୁଁ ଅଚ୍ୟୁତପୁର ପଞ୍ଚାୟତକୁ ଗୋ ବ୍ଲକରେ କ'ଣ ମାନେ 314 ବ୍ଲକରେ ଗୋଟେ ମଡ଼େଲ ପଞ୍ଚାୟତ କରିବା ପାଇଁ ଚାହୁଁଛି। ମାନେ ସମସ୍ତଙ୍କ ପାଇଁ ଗୋଟେ ଜ୍ୱଳନ୍ତ ଉଦାହରଣ କରିବା ପାଇଁ ଚାହୁଁଛି। ଯେତିକି କାର୍ଯ୍ୟ ଯେକୌଣସି ପଞ୍ଚାୟତରେ ହେଇନି, ସବୁ ପ୍ରକାର କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ କରିବାର ଇଚ୍ଛା ରଖିଛି ଆଉ ତାକୁ କରିବି ମଧ୍ୟ। ମୁଁ ଯଦି ସରପଞ୍ଚ ପଦ ପାଏ, ତାକୁ ପଞ୍ଚାୟତର ବିକାଶ ଧାରାକୁ ବହୁ ମାତ୍ରାରେ ମୁଁ ଆଗେଇକି ନେବି। ସେତିକି ମୁଁ ମୋର ମାନେ ମନରେ ପୁରା ମାନେ ସେତିକି କନଫିଡେନ୍ସ ଅଛି, ମୋର ଆତ୍ମବିଶ୍ୱାସ ମୋ ଉପରେ ଅଛି। ଆଉ ଖାଲି ଲୋକଙ୍କ ସହଯୋଗ ମିଳିଲେ ମୁଁ ସେତିକି କାମ କରିପାରିବି।
ଆପଣ ନାରୀ ନେତ୍ରୀ ବର୍ତ୍ତମାନ ଯୋଉ ଆସୁଛନ୍ତି ଆଗାମୀ ଭୋଟ, ନାରୀମାନଙ୍କ ପାଇଁ କ'ଣ ଆପଣଙ୍କ ପ୍ରୟାସ ରହିବ ଆଗାମୀ ଦିନରେ?
ନାରୀମାନଙ୍କ ପାଇଁ ଏତିକି ମୁଁ କହିବାକୁ ଚାହିଁବି ଯେ ମାନେ ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ। ଘର କ'ଣ, ବାହାର କ'ଣ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ବି ନାରୀମାନେ ବହୁତ ନାଁ କରିଛନ୍ତି। ଆଉ ସେତିକି ମୁଁ କହିବି, ତମେ ଘରୁ ବାହାରିକି ଆସ, ତମ ନିଜ ଭିତରେ ଆତ୍ମବିଶ୍ୱାସ ସେତିକି ଦୃଢ଼ତା ରଖ, ତମେ ସବୁ କିଛି କରିପାରିବ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଅର୍ଜୁନ ପ୍ରଧାନ, ଏଇ ଗାଁର ବାସିନ୍ଦା।
କ'ଣ ନିର୍ବାଚନ ମାହୋଲ ରହିଛି ବର୍ତ୍ତମାନ ଯୋଉ ଅଚ୍ୟୁତପୁର ପଞ୍ଚାୟତରେ କ'ଣ ନିର୍ବାଚନ ମାହୋଲ ରହିଛି?
ଅଚ୍ୟୁତପୁର ପଞ୍ଚାୟତର ଯାହା ମାହୁଲ ଅଛି, 13ଟା ପଞ୍ଚାୟତ କହିବ, କିନ୍ତୁ ପ୍ରାର୍ଥୀ ଦରକାର କିଛି କହିପାରିବ। 13 ପଞ୍ଚାୟତ କହିବ, ଇଏ କ'ଣ?
ନିଶ୍ଚିତ ଜୟଯୁକ୍ତ ହେବେ ଆପଣ ଆଶା?
ନିଶ୍ଚୟ। ଆଜ୍ଞା, 70, 100କେ 70 ଆମେ ଆଣିବୁ, ନ ଆଣିବୁ ମରିବୁ, ମୁହଁ ଦେଖେଇବୁ ନା।
ଆପଣଙ୍କ ପରିଚୟଟା ଆଜ୍ଞା?
ପରିଚୟ ଦୁଶାସନ ସାହୁ।
କ'ଣ ଆପଣଙ୍କ ପଞ୍ଚାୟତରେ ନିର୍ବାଚନ ଯୋଉ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଛି, ଆର କ'ଣ ନିର୍ବାଚନ ମାହୋଲ କ'ଣ ରହୁଛି?
ନିର୍ବାଚନ ମାଳକ ଆମର ଯିଏ ଅଛନ୍ତି ସେଇ ଆସିବେ।
କେତେ ଜଣ ପ୍ରାର୍ଥୀ ଠିଆ ହେଉଛନ୍ତି?
ପ୍ରାର୍ଥୀ ତିନି ଜଣ ଛିଡ଼ା ହେଇଛି।
ଭାବୁଛନ୍ତି କିଏ ଆସିବେ ନିର୍ବାଚିତ ହେଇକି ଭଲ ବିପୁଳ ସଂଖ୍ୟାରେ, କିଏ ଭାବୁଛନ୍ତି?
ଏ ମାକୁ ଦେବୁ ଆମେ।
ତାଙ୍କର ଚିହ୍ନ କ'ଣ?
ତାଙ୍କର ମାଛ।
ଆଚ୍ଛା, ମାନେ କ'ଣ କ୍ୟାଣ୍ଡିଡେଟଙ୍କ ନାଁ କ'ଣ?
ମୋର କି ଶତପଥୀ, ଲକ୍ଷ୍ମୀ ଶତପଥୀ, ଲକ୍ଷ୍ମୀ ଶତପଥୀ।
ଆପଣ ତାଙ୍କୁ ବିପୁଳ ଭାବେ ଜୟଯୁକ୍ତ କରାଇବେ?
ଆଜ୍ଞା।
ଧନ୍ୟବାଦ। ମ୍ୟାଡ଼ାମ, ଆପଣ ତ ଉଚ୍ଚ ଶିକ୍ଷିତ, ଆପଣ ସରକାରୀ ସଂସ୍ଥାରେ ବି ଆପଣଙ୍କର ଚାକିରି କରିଥିଲେ, ଭଲ ବେତନ ବି ପାଉଥିଲେ। ହଠାତ୍ ରାଜନୀତି କ'ଣ ପାଇଁ ଆସିଲେ?
ରାଜନୀତି ଆସିଲି କେବଳ ଲୋକଙ୍କ ପାଇଁ କିଛି କରିବା ପାଇଁ, କେବଳ ଲୋକଙ୍କ ପାଇଁ କିଛି କରିବା ପାଇଁ ଆସିଲି। ମୁଁ ସବୁବେଳେ ଦେଖେ ମୋ ହଜବେଣ୍ଡ ସବୁବେଳେ ପାଇଁ ଲୋକଙ୍କ ପାଇଁ କିଛି ନା କିଛି କରୁଥାନ୍ତି। ମୁଁ ତାଙ୍କୁ ଦେଖିକି ଇନ୍ସପାୟାର ହେଲି ଯେ ମୁଁ ବି ଲୋକଙ୍କ ସହିତ ଜଡ଼ିତ ହେବା ପାଇଁ ଚାହୁଁଛି। ତୃଣମୂଳ ସ୍ତରରୁ ଲୋକଙ୍କ ଘର ଘର ବୁଲି ତାଙ୍କ କଥା ବୁଝିବା ପାଇଁ ଚାହୁଁଛି। ସେ ମନୋବୃତ୍ତି ପ୍ରଥମରୁ ଥିଲା, ମନ ଭିତରେ ଥିଲା, ଆଉ ଏବେ ତାକୁ ମୁଁ କାର୍ଯ୍ୟରେ କରିକି ଦେଖିବା ପାଇଁ ଚାହୁଁଛି। ମୋ ପଞ୍ଚାୟତବାସୀମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସେମାନେ ତାଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ସବୁବେଳେ ପାଇଁ ରହୁ। ଆଉ ସେମାନେ ଯଦି ଚାହୁଁଛନ୍ତି ମୁଁ ତାଙ୍କ ପଞ୍ଚାୟତର ଯୋଗ୍ୟ ପ୍ରାର୍ଥିନୀ ସରପଞ୍ଚ ଭାବେ, ତାହେଲେ ସେମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ ମାଛ ଚିହ୍ନରେ।
ଧନ୍ୟବାଦ।
ଧନ୍ୟବାଦ।
କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ।
ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।